ଚିଲ୍ଲା ଚିଲ୍ଲି ଅଛି ମୋର, କିନ୍ତୁ ଚିଲ୍ଲା ଚିଲ୍ଲି ନାହିଁ, ମୁଁ ବହୁତ ଶାନ୍ତଶିଷ୍ଟ କ୍ୟାରେକ୍ଟରଟେ।
ଡିରେକ୍ଟର ରମେଶ ଭାଇ, ଏଇଠି ଗୋଟେ ମିନିଟ୍।
ମୋବାଇଲ ଚିହ୍ନରେ ଭୋଟ ଦେଇ ମୋତେ
ତା ଦେହରେ ବଳ ପଳେଇ
ରେଡି, ଠିକ ଅଛି ନା? ଓକେ, ରୋଲ।
ମୁଁ ଡାଇଲଗ କହୁଛି ପୁରା ନା ଖାଲି ହାଲକା ହାଲକା?
କହୁଛ, ମୁଁ ଯାହା କହୁଛି ସେଇଆ କହିଦେବ।
ଫୁଲ୍ ଥ୍ରୋରେ?
ଆକ୍ସନ। ମୁଁ ଆଜି ତାର ପ୍ରତିଶୋଧ ନେବି।
ମୁଁ ଆଜି ତାର ପ୍ରତିଶୋଧ ନେବି।
କହ ମା।
କହ ମା।
ସେ କିଏ?
ସେ କିଏ?
ଯାହା ପାଇଁ ତୁ ଦୀର୍ଘ 28 ବର୍ଷ ହେଲା ବିଧବା ଯନ୍ତ୍ରଣା।
ଯାହା ପାଇଁ ତୁ ଦୀର୍ଘ 28 ବର୍ଷ ହେଲାଣି ବିଧବା ଯନ୍ତ୍ରଣା।
क्या हुआ?
ସୋମ। ଆଚ୍ଛା।
କହ ମା, ସେ କିଏ?
କହ ମା, ସେ ଯାହା ପାଇଁ ତୁ ଦୀର୍ଘ 28 ବର୍ଷ ହେଲା ବିଧବା ଯନ୍ତ୍ରଣା, ଯାହା ପାଇଁ ଆମର ସୁନାର ସଂସାର ଭାଙ୍ଗି ଚୁରମାର ହେଇଯାଇଛି, ଯାହା ପାଇଁ ମୋ ବାପାର ପରିଚୟ।
ଯାହା ପାଇଁ ତୁ ଦୀର୍ଘ 28 ବର୍ଷ ଯାହା ପାଇଁ ଆମର ସୁନାର ସଂସାର ଯାହା ପାଇଁ ମୋ ବାପାର ପରିଚୟ, କୁହ ମା।
କହ ମା।
ନୀରବ ରହିଲ କାହିଁକି? କୁହ।
ନୀରବ ରହିଲ କାହିଁକି? କୁହ ମା।
ନା ପୁଅ, ତୋ ବାପାକୁ ହରେଇଛି, ତତେ ହରେଇବାକୁ।
ନା ପୁଅ, ତୋ ବାପାକୁ ହରେଇଛି, ତତେ ହରେଇବାକୁ।
ମା, ତତେ ମୋ ରାଣ ମା, କହ ସେ କିଏ?
ମା, ତତେ ମୋ ରାଣ ମା, କହ ସେ କିଏ?
ଏଟା ବୁହା ହେଇଥିଲି, ଇଏ ବୁହା ହେଇଥିଲି। ଆଚ୍ଛା, ଇଏ ଦେବିକା।
ହଁ, ଦମନ ବୁହା ହେଇଥିଲା।
ଦେବିକା।
ହଁ, ଦମନ ବୁହା ହେଇଥିଲା। वही मेकअप हो गया, मैं थोड़ा पहचान सके।
ରେଡି।
देखा था नहीं।
କଲେ ଦି ଜଣ ଦେଖିବେ, ଦେଖିକି ପୁଣି ଏଡିଟ୍ କରିବେ। ଏଡିଟ୍ କଲେ ଆମେ
लेंस।
ଲାଗିବ, ଲାଗିବ, ଲାଗିବ।
ଲାଗିବ ଫୁଲ।
ପକାଯାଏନି ନା ଏଇ ଯୋଉ ରେଟ୍ଟା ଅଛି।
ହଁ, କୁହ କୁହ।
Done, done, Done. ନମସ୍କାର, ମୁଁ ଅଭିନେତା ସୋହମ। ମୋର ଏଇଟା ତୃତୀୟ ଫିଲ୍ମ ରାଉଡି ରାଜା। ପ୍ରଥମ ଫିଲ୍ମ ଥିଲା ଅଜାତ ଶତ୍ରୁ, ଦ୍ୱିତୀୟ ଫିଲ୍ମ ଥିଲା ଲଭ୍ you Priya and ତୃତୀୟ ଫିଲ୍ମ ହେଉଛି ରାଉଡି ରାଜା। ସୋ ଏ ଫିଲ୍ମଟି ପାରିବାରିକ କାହାଣୀ, ପ୍ରେମ କାହାଣୀ ଆଉ ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଅଛି ଫିଲ୍ମରେ। ଫିଲ୍ମର ଟାଇଟଲ୍ ହେଉଛି ରାଉଡି ରାଜା, ଆପଣ ବୁଝିପାରୁଥିବେ ନିହାତି ଆକ୍ସନ୍ ଥିବ। ଆଉ ମୋର କ୍ୟାରେକ୍ଟର ହେଉଛି, ମୁଁ ପୁଲିସ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଗୀତ କରିଛନ୍ତି ଅଭିଜିତ ମଜୁମଦାର, ନିର୍ଦ୍ଦେଶନା ରମେଶ ରାଉତ, ପ୍ରଡ୍ୟୁସର ମୁଁ ନିଜେ ଅଛି ଫିଲ୍ମରେ, Kalpana Films in association RCN Media, RR Events। ଆଉ ଭାବୁଛି ଫିଲ୍ମ ଲୋକଙ୍କୁ ନିହାତି ଭଲ ଲାଗିବ। ଆମେ ବହୁତ ପାଖାପାଖି ଅଛୁ, ସିନେମା ସୁଟିଂ ସରିଗଲାଣି।
ଫିଲ୍ମ ହଲ୍କୁ କେବେ ଆସିବ ଫିଲ୍ମଟା?
ଫିଲ୍ମ ଏକ୍ସପେକ୍ଟେଡ୍ ଏପ୍ରିଲରେ ଯେମିତି ହେଲେ ଆମେ ଫ୍ଲୋରକୁ ନେଇ ଆସିବୁ।
ଆମର ସୁଟିଂ ଚାଲିଛି ରାଉଡି ରାଜା। କୋଭିଡ଼ ପରେ ପରେ ଆମେ ଜଷ୍ଟ ଷ୍ଟାର୍ଟ କରିଥିଲୁ, ଆଉ ଥରେ ଏବେ ରିଜ୍ୟୁମ୍ ହେଇଛି। I Hope ଭଲରେ ଭଲରେ କମ୍ପ୍ଲିଟ୍ ହେଇଯାଏ। ଆପଣମାନେ ଶୁଣିପାରୁଥିବେ ଏଇଠି ଲାଇଭ୍ ରମେଶ ଭାଇ ଅଛନ୍ତି, ଡିରେକ୍ଟର ରମେଶ ରାଉତ।
ମା, ତତେ ମୋ ରାଣ।
କନସେପ୍ଟ ଅଛି ଗୋଟେ ଜୋନରର, ଗୋଟେ ଅଲଗା ଜୋନରର। ବହୁତ ଚିଲ୍ଲା ଚିଲ୍ଲି ଅଛି ମୋର, କିନ୍ତୁ ଚିଲ୍ଲା ଚିଲ୍ଲି ନାହିଁ, ମୁଁ ବହୁତ ଶାନ୍ତଶିଷ୍ଟ କ୍ୟାରେକ୍ଟରଟେ। କହିବିନି କି ମୋର ଗୋଟେ ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ଅଛି ଏଇଠି, ମୁଁ ହିରୋକୁ ସପୋର୍ଟ କରୁଛି ବାସ୍। ଆଉ ଅଛି କିଛି କିଛି ଅଲଗା, ଯେତେବେଳେ ହଲ୍କୁ ଆସିବ, ଯଦି ଆପଣମାନେ ଦେଖିବା ପାଇଁ ଆସିବେ ତାହେଲେ ଦେଖିପାରିବେ।
ଫିଲ୍ମଟା କେବେ ଆସିବ ହଲ୍କୁ?
ସେଇଟା ତ ମୁଁ କହିପାରିବିନି, ସେଇଟା କେବଳ ପ୍ରଡ୍ୟୁସର ହିଁ କହିପାରିବେ। ଭଗବାନ ବି ସେଇଟା ଜାଣିନଥିବେ। ତ ମୁଁ ଗୋଟେ ଆର୍ଟିଷ୍ଟ କେମିତି ଜାଣିବି କେବେ ରିଲିଜ୍ ହେବ? ଯେବେ ରିଲିଜ୍ ହେବ, ଆପଣମାନେ ଯେବେ ଜାଣିବେ, ମୁଁ ବି ସେତେବେଳେ ହିଁ ଜାଣିବି।
ଆଚ୍ଛା, ଆଉ ଫିଲ୍ମରେ କିଛି
ଫିଲ୍ମର ହଁ, ବହୁତ ସାରା ମେମୋରିଜ୍ ଅଛି।
ଟଚ୍ ପଏଣ୍ଟ କ'ଣ ଅଛି?
ଲାଇକ୍ କୋରାପୁଟରେ ଆମର ସୁଟ୍ ହେଉଥିଲା ଗୀତ ଶୀତ ଦିନରେ, କିନ୍ତୁ ଡ୍ରାମା ସୁଟ୍ ହେଉଛି ଭୁବନେଶ୍ୱରରେ ଖରା ଦିନରେ, ବହୁତ ଦିନର ଗ୍ୟାପ୍ ପରେ। ସୋ ଚାଲିଛି ଏମିତି କାମ ବାସ୍। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦରକାର। ମୁଁ ଯେଉଁ ବି ଜନରରେ କାମ କରେ, ସବୁବେଳେ ଚେଷ୍ଟା କରେ ଯେମିତି ଭଲ ଅଭିନୟ କରିବା ପାଇଁ ବାସ୍। ବାକି ଡିରେକ୍ଟର ହାତରେ ହିଁ ସବୁ ଥାଏ, ଷ୍ଟୋରି ହାତରେ ହିଁ ସବୁ ଥାଏ। ଆର୍ଟିଷ୍ଟ ମାନେ ତ ବାସ୍ ଆକ୍ଟିଂ ହିଁ କରନ୍ତି। ବାସ୍ ଆପଣମାନଙ୍କୁ ମୋର ଯଦି କାମ ଭଲ ଲାଗୁଛି, ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ଆକ୍ସେପ୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। Thank you so much.
First ନମସ୍କାର, ମୁଁ ରମେଶ ରାଉତ। ଆଜି ରାଉଡି ରାଜାର ସେଟ୍ରେ ଆମେ ଅଛୁ। ସୁଟିଂ ଚାଲିଛି ରାଉଡି ରାଜା, ଯାହାର ହିରୋ ସୋହମ, ହିରୋଇନ୍ ଶ୍ରଦ୍ଧା, ମାନେ ଶ୍ରଦ୍ଧା ପାଣିଗ୍ରାହୀ। ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ପପି ସନ୍ତୁକା, ସସ୍ମିତା ପ୍ରଧାନ, ଅଭିଷେକ ଗିରି ଏମାନଙ୍କୁ ନେଇକି ଚଳଚ୍ଚିତ୍ର। ଭାରି ମଜାଦାର କାହାଣୀଟିଏ। ଗୋଟେ ଗାଁର ପରିବେଶ, ପରିବେଶ ଭିତରେ ଗାଁ ଭିତରେ ଯେଉଁ କ୍ରାଇମ୍ ହୁଏ ତାକୁ କେମିତି ପୋଲିସ ହ୍ୟାଣ୍ଡେଲ୍ କରେ। ଆଉ ସବୁ କ୍ରାଇମ୍ ତ ପୋଲିସ ଡ୍ରେସ୍ ପିନ୍ଧିକି ହ୍ୟାଣ୍ଡେଲ୍ କରିବାଟା ସମ୍ଭବ ନୁହେଁ। ତେଣୁକରି ସେ ରାଉଡ଼ିମାନଙ୍କୁ ଇଏ କରିବା ପାଇଁ, ମାନେ ଆୟତ୍ତ କରିବା ପାଇଁ ପୋଲିସକୁ ନିଜେ ରାଉଡ଼ି ହେବାକୁ ପଡ଼େ।
ଆକ୍ସନ୍ ସିନ୍ ସବୁ ଅଛି।
ଆକ୍ସନ୍ ସିକ୍ୱେନ୍ସ ଅଛି ଗୁଡ଼ାଏ, ଚାରୋଟି ଆକ୍ସନ୍ ସିକ୍ୱେନ୍ସ ଅଛି, ଭଲ ଲାଗିବ।
ଆକ୍ସନ୍ ଗୁଡ଼ାକ ଆମେ ସୁଟ୍ କରୁଛୁ ସବୁ କୋରାପୁଟ, ସିମିଲିଗୁଡ଼ା, ମାଲକାନଗିରିରେ। ଆଉ କିଛି ଛୋଟ ପ୍ୟାଚୱାର୍କ କିଛି ଥିଲା, ଯେଉଁଟାକି ଆମେ କଳିଙ୍ଗ ଷ୍ଟୁଡ଼ିଓରେ କରିଛୁ।
କଳିଙ୍ଗ ଷ୍ଟୁଡ଼ିଓରେ। କେବେ ହଲ୍କୁ ଆସିବ ଫିଲ୍ମ?
ଅଦ୍ୟାବଧି କିଛି ପ୍ଲାନିଂ ଏବେ ହେଇନି। ଆଉ 4 ଦିନର ସୁଟ୍ ଅଛି। 4 ଦିନ ସୁଟ୍ ପରେ ଦେନ୍ ଏଡିଟିଂ ଟେବୁଲକୁ ଗଲା ପରେ, ଆଗେ ଭଲ ଫିଲ୍ମଟା ମେକିଂ କରିସାରିଲା ପରେ ତାପରେ will decide କି ଆମେ କେବେ ଯିବୁ ଥିଏଟରକୁ।
ନମସ୍କାର, ମୁଁ ଆପଣଙ୍କର ଡକ୍ଟର ଦେବିକା ପ୍ରିୟଦର୍ଶିନୀ। ଏବେ ଆମର ରାଉଡି ରାଜା ସୁଟ୍ ଚାଲିଛି, ଯେଉଁଟାରେ କି ହାଫ୍ ସୁଟିଂ ସରିଛି କୋରାପୁଟରେ, ଆଉ ଏବେ ତାର ସେକେଣ୍ଡ ସେସନ୍ଟା ଚାଲିଛି, ଯେଉଁଥିରେ ମୁଁ ହିରୋର ମାଆର ଭୂମିକାରେ ଅଭିନୟ କରୁଛି। ଆପଣମାନେ ଦେଖିବେ ନିଶ୍ଚୟ। ଏଥିରେ ନାୟକ ଅଛନ୍ତି ସୋହମ ସିଂ, ନାୟିକା ଶ୍ରଦ୍ଧା ପାଣିଗ୍ରାହୀ।
ହଁ,
ରମେଶ ରାଉତଙ୍କ ଡିରେକ୍ସନରେ ଚାଲିଛି।
ମୋ ଜାଗା ଦେଖିଲ, କହିଦେଲ ନାଇଁ କି?
ଆଉ ପାରିବାରିକ ଆକ୍ସନ୍ ସବୁ ମିଶାମିଶିର ଷ୍ଟୋରି, ନିଶ୍ଚୟ ଦେଖିବେ। ଧନ୍ୟବାଦ।